ନମସ୍କାର, ଶୁଭ ସନ୍ଧ୍ୟା। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ କବିତା। କବିତାଟି ହେଉଛି ଗୋପବନ୍ଧୁ ଦାସଙ୍କର ବହୁଚର୍ଚ୍ଚିତ ଅବକାଶ ଚିନ୍ତା କବିତା ସଂକଳନର ପଞ୍ଚମ କବିତା, ଭକ୍ତ କବିବର ଶ୍ରୀ ଜଗନ୍ନାଥ ଦାସ। ତ ଆଜି ଏହି କବିତାଟିକୁ ଆମେ ପାଠ କରି ଶୁଣିବା। ଉତ୍କଳର ବ୍ୟାସ ଜଗନ୍ନାଥ ଦାସ, ବିଷ୍ଣୁ ଅଂଶେ ଅବତାର। ଭକତ ପ୍ରଦାନ ଗୂଢ଼ ଦିବ୍ୟ ଜ୍ଞାନ, କଳ ସ୍ୱଦେଶେ ପ୍ରଚାର। ବେଦ ମହୋଦଧି ବ୍ୟାସ ତପୋନିଧି, ମନ୍ଥି ଯେ ତତ୍ପ ସକଳେ। ଉଦ୍ଧରି ପୁରାଣେ ନାନା ଉପାଖ୍ୟାନେ, ପ୍ରକାଶିଥିଲେ ସରଳେ। ସଂକ୍ଷିପ୍ତ ସଂସ୍କୃତ ଅମୂଲ୍ୟ ଆଧାରେ, ଥିଲା ସେ ଅମୀୟ ରସ। ସର୍ବେ ଦୁଃଖୀ ଧନୀ ପଣ୍ଡିତ ଜ୍ଞାନୀ,